ବର୍ଷାଙ୍କୁ ଖୁସି କରିପାରୁନଥିଲେ ଅନୁଭବ, ଏବେ କିନ୍ତୁ ଜାଗୃତିଙ୍କୁ ବି ପାରୁନାହାନ୍ତି। ଆସିଲା ସାଂଘାତିକ ତଥ୍ୟ, ପୁଣି ଅନୁଭବ ସଂସାର କରିବାରେ ଫେଲ୍। ଅଭିନେତ୍ରୀ ବର୍ଷା ଠିକ୍ କହୁଥିଲେ, ଖାଲି ଫିଲ୍ମରେ ହିରୋ, ସଂସାର କରିବାରେ ଜିରୋ ଅନୁଭବ। ସତରେ କ'ଣ ପତ୍ନୀଙ୍କୁ ଶାନ୍ତି କରିପାରନ୍ତିନି କି ଅନୁଭବ ମହାନ୍ତି? ବର୍ଷା, ଜାଗୃତି, ଅନୁଭବ, ବିବାଦ ପରେ ବିବାଦ, ଚର୍ଚ୍ଚା ପରେ ଚର୍ଚ୍ଚା। କିନ୍ତୁ ଏବେ ଯେଉଁ ସତ୍ୟ ସାମ୍ନାକୁ ଆସିଛି, ତାହା ପ୍ରକୃତ ଭୁଲ ହେଉଛି ଅନୁଭବଙ୍କର। ନା ଭଲରେ ରଖିପାରନ୍ତି, ନା ଶାନ୍ତିରେ କରିପାରନ୍ତି ଅନୁଭବ। ସଂସାର ଭିତରେ ରହିଲେ ଯେଉଁ ଶାନ୍ତି ସ୍ତ୍ରୀର ଦରକାର, ତାହା କରିପାରନ୍ତିନି ଅନୁଭବ। ଆଗରୁ ଅଭିନେତ୍ରୀ ବର୍ଷାଙ୍କୁ ବିବାହ କରିଥିଲେ, ତାହା କେଉଁ କାରଣ ପାଇଁ ଛାଡ଼ପତ୍ର ଦେଲେ ଆପଣ ଜାଣିଛନ୍ତି। ଛାଡ଼ପତ୍ର ପରେ ଏବେ ଜାଗୃତିଙ୍କୁ ବାହା ହେଲେ। ଆଗକୁ ଜଣାପଡ଼ିବ ବର୍ଷାଙ୍କ ସହ ଯାହା ଘଟିଥିଲା ତାହା ଜାଗୃତିଙ୍କ ସହ ଘଟିବନି ତ? ଅନେକ ଆଗରୁ ଅନୁଭବ ସୋସିଆଲ ମିଡ଼ିଆରେ କହି ଆସୁଥିଲେ କି ବର୍ଷା ମୋତେ ତାଙ୍କୁ ଛୁଇଁବାକୁ ଦେଉନଥିଲେ, ସେଥିପାଇଁ ଆମ ଭିତରେ ସବୁଦିନ କଳହ ଝଗଡ଼ା ହୋଇ ଆସୁଥିଲା। ଆଉ ଆମ ଭିତରେ ଛାଡ଼ପତ୍ର ପାଇଁ ମଧ୍ୟ କଟକ ଫ୍ୟାମିଲି କୋର୍ଟରେ ସମସ୍ତ ଲେଖା ସରିବା ପରେ ଦୁହିଁଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଛି। ତାହାର କାରଣ କ'ଣ ଲୋକେ ଜାଣିଛନ୍ତି। କିନ୍ତୁ ଏବେ ଯାହା ଲୋକେ ଚର୍ଚ୍ଚା କରୁଛନ୍ତି ତାହା ସତ ଜଣାପଡ଼ୁଛି। ଲାଗୁଛି ବର୍ଷାଙ୍କ ସହ ଯାହା ଘଟିଯାଉଛି ତାହା ଜାଗୃତିଙ୍କ ସହ ଘଟିପାରେ। କିନ୍ତୁ ଏହା ଜାଣିବା ପରେ ଅନୁଭବଙ୍କ ଫ୍ୟାନ୍ ମାନେ ଚାହିଁ ରହିଛନ୍ତି। ଅନୁଭବ ଆଉ ଜାଗୃତିଙ୍କ ମଧ୍ୟରେ ସନ୍ତାନଟିଏ। ଯଦି ଖୁବ୍ ଶୀଘ୍ର ଅନୁଭବ ଖୁସି ଖବର ଜଣାନ୍ତି, ତାହେଲେ ବର୍ଷାଙ୍କୁ ଭୁଲ ବୋଲି ଲୋକେ ପ୍ରମାଣିତ କରିବେ। ହଁ ଆଜ୍ଞା, ସେହି ଦିନକୁ ଅପେକ୍ଷା। ବର୍ଷା ଚୁପ୍ ରହିବେ ନା ମୁହଁ ଖୋଲିବେ? ବର୍ଷାଙ୍କୁ ଅନୁଭବ ଭଲ ପାଉଥିଲେ ଆଉ ବର୍ଷା ଅନୁଭବଙ୍କୁ ବି। ଗତ 11 ମାର୍ଚ୍ଚରେ ବଲିଉଡ ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିଥିଲେ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବୈବାହିକ ଜୀବନରେ ବିବାଦ ଓ ଝଡ଼ ସୃଷ୍ଟି ପରେ ବାନ୍ଧବୀ ଜାଗୃତିଙ୍କ ହାତ ଧରିଥିଲେ। ଜାଗୃତି ଲୋକସଭା ଟିଭିର ଉପସ୍ଥାପିକା ଥିଲେ। ବିବାହର 10 ବର୍ଷ ପରେ ବର୍ଷାଙ୍କ ସହ ଅନୁଭବଙ୍କ ଛାଡ଼ପତ୍ର ହୋଇଥିଲା। ଡିସେମ୍ବର 21, 2023ରେ ପରସ୍ପରଠୁ ଅଲଗା ହୋଇଥିଲେ ଅନୁଭବ ଓ ବର୍ଷା। ତେବେ ଜାଗୃତିଙ୍କ ସହ ସମ୍ପର୍କକୁ ଅନୁଭବଙ୍କ ସହ ବର୍ଷାଙ୍କ ବିବାଦର ସୂତ୍ରପାତ ହୋଇଥିଲା ବୋଲି ସେତେବେଳେ ଗୁଜବ ଉଠିଥିଲା। କିଛି ଦିନ ଆଗରୁ ଅନୁଭବଙ୍କ ବାୟୋଗ୍ରାଫି ଲେଖି ଚର୍ଚ୍ଚାକୁ ଆସିଥିଲେ ଜାଗୃତି। ଦ୍ୱିତୀୟ ବିବାହକୁ ନେଇ ଏବେ ସବୁଠି ଚର୍ଚ୍ଚାରେ ଅନୁଭବ। ତେବେ ସୋସିଆଲ ମିଡ଼ିଆ, ବିଭିନ୍ନ ପ୍ଲାଟଫର୍ମ ଅନୁଭବ ଜାଗୃତିଙ୍କ ବିବାହକୁ ନେଇ ଅନେକ ପ୍ରଶ୍ନ ଉଠିଛି। ବର୍ଷା ଅନୁଭବଙ୍କ ସମ୍ପର୍କ ଭଳି ଜାଗୃତି ଅନୁଭବଙ୍କ ବେଶୀ ଦିନ ତିଷ୍ଠିବ ନାହିଁ। ତେବେ ସମୟ କହିବ ଆଗକୁ କ'ଣ ଘଟୁଛି। ଅନୁଭବଙ୍କ ଫ୍ୟାନ୍ କିନ୍ତୁ ଅପେକ୍ଷାରେ ରହି ଦେଖିବାକୁ ରହିଛନ୍ତି ସେହି ଦିନକୁ। Bureau report, press news.